ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲିଯିବା ମୋ ସହିତ ଲାଙ୍ଗୁଡ଼ି ପାହାଡ଼। ଲାଙ୍ଗୁଡ଼ି ପାହାଡ଼ ଓଡ଼ିଶାର ଧର୍ମଶାଳା ବ୍ଲକର ମିର୍ଜାପୁରଠାରେ ଅବସ୍ଥିତ ଏକ ଛୋଟ ବୌଦ୍ଧକୀର୍ତ୍ତି ସମ୍ପନ୍ନ ପାହାଡ଼। ଓଡ଼ିଶାରେ ଯେତେ ଜାଗାରେ ବୌଦ୍ଧକୀର୍ତ୍ତି ଦେଖାଯାଏ, ସେଥିମଧ୍ୟରୁ ଯାଜପୁର ଅନ୍ୟତମ। କହିବାକୁ ଗଲେ ସାରା ବିଶ୍ୱରେ ଯେଉଁ ଯେଉଁ ଜାଗାରେ ବୌଦ୍ଧକୀର୍ତ୍ତି ଦେଖାଯାଏ, ସର୍ବାଧିକ ବୌଦ୍ଧକୀର୍ତ୍ତି ଯାଜପୁରରେ ଦେଖାଯାଏ। ରତ୍ନଗିରି ହେଉ, ଲଳିତଗିରି ହେଉ, ଉଦୟଗିରି ହେଉ, ଦେଉଳି ପାହାଡ଼ ହେଉ ବା ଲାଙ୍ଗୁଡ଼ି ପାହାଡ଼। ଆଉ ଆଜି ଆମେ ପହଞ୍ଚିଛୁ ଲାଙ୍ଗୁଡ଼ି ପାହାଡ଼ରେ। ଆଉ ଆଜି ମୋ ସହିତ ସହଯୋଗ କରିବାକୁ ଅଛନ୍ତି ମିଷ୍ଟର ନାରାୟଣ ଦାସ।
ଆମର ଜାରକାରୁ 5 କିଲୋମିଟର ଆସିଲେ କାଁମା ରୁଟ୍ରେ ଏଠି ଆମେ ଲାଙ୍ଗୁଡ଼ି ପାହାଡ଼ ଦେଖିପାରିବା, ଯାହାକି ଆମର ନିଆର ସାର୍ ଯେଉଁ କହୁଥିଲେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ପାଟପୁର ମିର୍ଜାପୁର ପାଖାପାଖି ଏକ ପାହାଡ଼ିଆ ଅଞ୍ଚଳ ଲାଙ୍ଗୁଡ଼ି ପାହାଡ଼। ତ ଏଇ ଲାଙ୍ଗୁଡ଼ି ପାହାଡ଼ର ବିଶେଷତ୍ୱ ହେଉଛି, ଏଠି ଆମେ ଯଦି ମାଟି ଖୋଳୁଛନ୍ତି, ଯେଉଁ ପଥର ମାଟି ଆମର ଖୋଳା ହେଉଛି, ତ ସେଠି ଆମେ ବୌଦ୍ଧ କୀର୍ତ୍ତି ସବୁ ଦେଖିବାକୁ ପାଉଛନ୍ତି। ବୌଦ୍ଧ ଧର୍ମର ଯେଉଁ ସବୁ କୀର୍ତ୍ତି ରହିଛି, ଆଉ ବୌଦ୍ଧଙ୍କର ତପସ୍ୟା ହେଲା, ବିଭିନ୍ନ ମୂର୍ତ୍ତି ହେଲା, ଆଉ ତାପରେ ବିଭିନ୍ନ ପ୍ରକାର ଶିଳା ଖଦେଇ ଚିତ୍ର ହେଲା, ଏସବୁ ଏଇ ପାହାଡ଼ରେ ରହିଛି ସବୁ। ଯେତେବେଳେ ମାଟି ଉପରେ ପୋତା ହେଇକି ଥିଲା। ଲାଙ୍ଗୁଡ଼ି ପାହାଡ଼ ଆମର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଏକ ଅଞ୍ଚଳ ଲାଙ୍ଗୁଡ଼ି ପାହାଡ଼, ଯାହାକି ଆମର ବୌଦ୍ଧ କୀର୍ତ୍ତି ପାଇଁ ପ୍ରସିଦ୍ଧ। ଯାଜପୁର ଜିଲ୍ଲାରେ ଆମର ବୌଦ୍ଧ ପାଇଁ ବହୁତ ଗୁଡ଼ିଏ ସ୍ଥାନ ରହିଛି, ଯେମିତି ରତ୍ନଗିରି, ଲଳିତଗିରି, ଆଉ ସେମିତି ମଧ୍ୟ ଲାଙ୍ଗୁଡ଼ି ଗୋଟେ ପାହାଡ଼, ଯିଏକି ଲାଙ୍ଗୁଡ଼ି ଗୋଟେ ପାହାଡ଼ିଆ ଅଞ୍ଚଳ, ଯେଉଁଠିକି ପ୍ରତ୍ୟେକ ମାଟି ଯଦି ଆମେ ଖୋଳିକି ଦେଖିବା, ସେଇଠି ବିଭିନ୍ନ ପ୍ରକାର କୀର୍ତ୍ତିମାନ ସବୁ ଦେଖିବାକୁ ଆପଣ ପାଇପାରିବେ। ତ ପୁରାତନ ଯୁଗରେ ଲୋକମାନଙ୍କର ଯେଉଁ ବୌଦ୍ଧ ଧର୍ମ ଥିଲା, ତ ସେଇ ଧର୍ମ ବିଷୟରେ ବିଭିନ୍ନ ପ୍ରକାର ଚିତ୍ର ଆମକୁ ଦର୍ଶନ କରେ। ଗୌତମ ବୁଦ୍ଧ କ'ଣ ଆପଣଙ୍କର ଧ୍ୟାନ ମୂର୍ତ୍ତି, ଆପଣଙ୍କର ତପସ୍ୟା କରିଥିବା ମୂର୍ତ୍ତି, ବିଭିନ୍ନ ପ୍ରକାର ଶିଳା ଖୋଦେଇ ଚିତ୍ରମାନ ସବୁ ଆପଣମାନେ ଦେଖିପାରିବେ ସେ ଏଇ ପାହାଡ଼ରେ। ତ ଏଇ ପାହାଡ଼କୁ ମଧ୍ୟ ଏବେ ନିଷିଦ୍ଧ ଅଞ୍ଚଳ କରାଯାଇଛି। ଏଠି କୌଣସି ଲୋକ ମାଟି ଖୋଳିକି ଆଉ ନେଇପାରିବେନି, ବା କୌଣସି ଲୋକ ଏଠୁ ଆସିକି କିଛି ଜିନିଷ ନେଇପାରିବେନି। ତେଣୁ ସରକାରଙ୍କ ତରଫରୁ ଏଟାକୁ ଏକ ଯେତେବେଳେ ଧର ଏଇଟା ମାଟିରେ ପୋତା ହେଇଥିଲା।
ବିବେକାନନ୍ଦ କହୁଥିଲେ, ଦୁନିଆର କୌଣସି ଜିନିଷ ଅଚାନକ ହୁଏ ନା, ସବୁ ଜିନିଷ ପ୍ରିଫିକ୍ସ। ତେଣୁ ଆମେ ଆଉ ଗୋଟେ କାମରେ ଆସିଥିଲୁ, ସଂଯୋଗବଶତଃ ଦେଖିଲୁ ଏଠି ପାହାଡ଼ଟି ଅଛି। ତେଣୁ ଦୁଇ ବନ୍ଧୁ ଆଜି ରେକର୍ଡ଼ିଂ କରିଦେଲୁ। ଆଉ ଏ ରେକର୍ଡ଼ିଂ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛୁ, ଧନ୍ୟବାଦ।